ପଳାଇବେ ନବୀନ। ପାଣ୍ଡିଆନ ଭରସାରେ ଛାଡ଼ିଦେବେ ଗାଦି ଓ ରାଜ୍ୟ। ନବୀନ ଯିବେ ବନବାସ, ସନ୍ୟାସୀଙ୍କୁ ମିଳିବ ଦାୟିତ୍ୱ। ବନବାସ ପିରିୟଡରେ ପାଣ୍ଡିଆନ ସମ୍ଭାଳିବେ ଦଳର ଦାୟିତ୍ୱ। ବିଧାନସଭାରେ ବିରୋଧୀ ଦଳର ଆଭିମୁଖ୍ୟ ତୟାର କରିବେ ସର୍ବେସର୍ବା। ଆଉ ଓଡ଼ିଶାରେ ରହିବେନି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଜକୁ ବିଜେଡିର ଆତ୍ମଘୋଷିତ ସର୍ବେସର୍ବା ବୋଲାଉଥିବା ଭିକେ ପାଣ୍ଡିଆନଙ୍କ ଭରସାରେ ଦଳ ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ଦଳରେ ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠଙ୍କ ଦାୟିତ୍ୱ ସମ୍ଭାଳିବା ସହିତ ଦଳକୁ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରାଇବାର ସମସ୍ତ ଭାର ସମ୍ଭାଳିବେ ପାଣ୍ଡିଆନ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦିଲ୍ଲୀ ପଳାଇଥିଲେ ବିଜେଡି ସୁପ୍ରିମୋ। ଦୀର୍ଘ କିଛି ଦିନ ସେଠି ରହିବା ପରେ ଥରଥର ଶରୀର ସହିତ ସାହାରା ନେଇ ଓଡ଼ିଶା ଫେରିଲେ। ଥରଥର ହାତରେ ମାଇକ୍ ଧରି ଷ୍ଟେଜ ଉପରେ ସ୍କ୍ରିପ୍ଟେଡ୍ ଡାଇଲଗକୁ ଲୋକଙ୍କୁ ଶୁଣାଇଲେ। ଆଉ ଏବେ ନୂଆପଡ଼ାରେ ବିଜେଡିର ଭାଗ୍ୟ ତ ପରୀକ୍ଷା ହୋଇସାରିଛି। ଦଳ ହାରିବା ପରେ ଏବେ ନବୀନ କରିବେ କ'ଣ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଶୁଣିବାକୁ ମିଳୁଛି ଯେ ନବୀନ ଏବେ ଦିଲ୍ଲୀ ଟ୍ରିପ୍ର ପ୍ଲାନ୍ କରୁଛନ୍ତି। ଏହି ଟ୍ରିପ୍ ସବୁଦିନିଆ ପାଇଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ତାଙ୍କ ଅନୁପସ୍ଥିତିରେ ଦଳର ଭାର ସମ୍ଭାଳିବେ ପାଣ୍ଡିଆନ। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଏହି ଦାୟିତ୍ୱରେ ସ୍ୱାମୀଙ୍କ ସାଥ ଦେବେ। ପ୍ରଶ୍ନ ଏହା ବି ଉଠୁଛି ଯେ ବିଜେଡି ସୁପ୍ରିମୋ ଦାୟିତ୍ୱ ତ ହସ୍ତାନ୍ତର କରିଦେବେ, କିନ୍ତୁ ବିରୋଧୀ ଦଳ ନେତା ହେବାର କାର୍ଯ୍ୟଭାର କିଏ ନେବ? ଅବଶ୍ୟ ଗୃହରେ ନବୀନଙ୍କ ଦେଖା ମିଳିବା ଆକାଶର ଚାନ୍ଦ ସଦୃଶ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ ଗୃହରେ କାଁ ଭାଁ ହିଁ ଦେଖିବାକୁ ମିଳୁଥିଲା। ଆଉ ଏବେ ଯେତେବେଳେ ସେ ବିରୋଧୀ ଦଳ ନେତା, ସେତେବେଳେ ସେ ଛାୟା ମୁଖ୍ୟମନ୍ତ୍ରୀ ଭାବେ କଣ ବା ଆଉ ଦାୟିତ୍ୱ ନିଭାଇବେ, ତାହା ଓଡ଼ିଶାବାସୀ ଏହି ଦେଢ଼ ବର୍ଷର ଶାସନ ସମୟରେ ଦେଖି ସାରିଛନ୍ତି। ତେବେ ବିଜେଡିରେ ଚାଲିଥିବା ବର୍ତ୍ତମାନର ଅନ୍ତଃକନ୍ଦଳକୁ ସୁଧାରି ଏକତା ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପଡ଼ିଥିବା ବେଳେ ଆଗକୁ ନବୀନଙ୍କ ଦିଲ୍ଲୀ ଗସ୍ତ କଥା ଚର୍ଚ୍ଚା ହେବା ମଧ୍ୟରେ ପାଣ୍ଡିଆନ ଦମ୍ପତି କିଭଳି ଦଳକୁ ସମ୍ଭାଳୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।